ଏକରେ ତ ତମର ସଂସାର ବୋଲି କିଛି ନାହିଁ, ପୁଣି ଭାଙ୍ଗିବାକୁ କିଏ ଚେଷ୍ଟା କରିବ? ଯାହାର ସଂସାର ଥାଏ ତାର ସଂସାର ଭାଙ୍ଗିବା କଥା ଟିକେ ଚିନ୍ତା ଲାଗେ। ଆଉ ଏମିତିରେ ତ ତମେ ଆଉ ଆଳି ଆଣ୍ଟି ଅନ୍ୟର ସଂସାର ଭାଙ୍ଗିବାରେ ପୁରା ମାହିର ନା। ତାପରେ ତମେ ଭାଉଜଙ୍କ ନାଁରେ କହୁଛ, ଯିଏ ସମସ୍ତଙ୍କର ମଙ୍ଗଳ ଚାହାନ୍ତି ଆଉ ଏ ଘରଟାକୁ ଆଜି ପର୍ଯ୍ୟନ୍ତ ଯୋଡ଼ିକି ରଖିଛନ୍ତି। ମୁଁ କାମ କରିବାକୁ ପୋଲିସ ଚାକିରି ଜଏନ୍ କରିଛି ମ୍ୟାଡ଼ାମ୍, ପ୍ରେମ କରିବାକୁ ନୁହଁ। ଆଉ ଏଥିରେ ଭାଉଜଙ୍କର ବି କୌଣସି ହାତ ନାହିଁ। ତାପରେ ବି ତମର ଯଦି କିଛି କାହାଣୀ ବନେଇବାର ଅଛି ତମେ ବନେଇ ପାର। ମୋତେ ଏବେ ନିଦ ଲାଗିଲାଣି, ମୁଁ ଶୋଇଲି। କାଲି ଚାକିରିରେ ମୋର ପ୍ରଥମ ଦିନ। ପ୍ରଥମ ଦିନରେ ଚାକିରିରେ ଜଏନ୍ କରିକି ମୁଁ ନିଜକୁ ପ୍ରମାଣିତ କରିଦେବି ଯେ ଆଉ ସରକାରଙ୍କୁ ଜଣେଇଦେବି ସେ ମୋତେ ଚାକିରି ଦେଇ କିଛି ବି ଭୁଲ କରିନାହାନ୍ତି।
ଅପରାଜିତା, ତୁ ଏତେ ସକାଳୁ ସକାଳୁ ଉଠି ରୋଷେଇ ଆରମ୍ଭ କରିଦେଲୁଣି? ତୁ କ'ଣ ଆଜି ଅଫିସ ଯିବୁନି କି?
ହଁ ମାମା, ଯିବି। ସେଇଥିପାଇଁ ତ ଏତେ ସକାଳୁ ସକାଳୁ ଉଠି ସମସ୍ତଙ୍କ ପାଇଁ ମୁଁ ମୋ ନିଜ ହାତରେ ଏବେଠୁ ଲଞ୍ଚ ତିଆରି କରିଦେଉଛି, ଆଉ ରାତି ଖାଇବାଟା ଭୋଳା କାକା ତିଆରି କରିଦେବେ।
ଦ୍ୱିପହର ଖାଇବା ବି ମୁଁ ତିଆରି କରିଦେଇଥାନ୍ତି ମା, ହେଲେ ଅପରାଜିତା ମା ମୋ କଥା କ'ଣ ଶୁଣିଲେ? କହିଲେ ତାଙ୍କ ହାତ ତିଆରି ଲଞ୍ଚ ଘରର ସମସ୍ତେ ଖାଇବେ। ଆହୁରି କ'ଣ କହିଲେ ଜାଣିଲ ମା? କହୁଛନ୍ତି ସିଏ ଅଫିସ କାମ କରିବା ସାଙ୍ଗେ ସାଙ୍ଗେ ଏ ଘରର ସବୁ କାମ ବି ନିଜେ କରିବେ।
ବାহ, ପୁରା ପରିବାର ଆଗରେ ମହାନ ଦେଖେଇ ହେବା ପାଇଁ କି ସୁନ୍ଦର ଆଇଡିଆ ତୋର, ନୁହଁ ଅପରାଜିତା? ତୁ ଭାବୁଛୁ ତୁ ଏ ଘରର ସବୁ କାମ କରୁଛୁ ଆଉ ବାକି ବୋହୂମାନେ କେହି କିଛି ବି କରୁନାହାନ୍ତି।
ଭୋଳା କାକା, ଜଲ୍ଦି ଗୋଟେ ବଡ଼ ବାୱେଲ ବାହାର କର। ଡାଲମା ହେଇଗଲାଣି, ତାକୁ ରଖିବାକୁ ପଡ଼ିବ।
ବିଚାରକୁ ଶୀଘ୍ର କାମ ସାରିବାର ଅଛି ମୋହିନୀ, ତାପରେ ସେ ଅଫିସ ଯିବ। ତୁ ତାକୁ ଡିଷ୍ଟର୍ବ କରନି। ଯା ଦେଖ ମଣ୍ଟି ରେଡ଼ି ହେଲା କି ନାହିଁ, ଆଉ ଯଦି ସେ ରେଡ଼ି ହେଇନି ତୁ ତାକୁ ରେଡ଼ି କରିବାରେ ସାହାଯ୍ୟ କର। ଯା ଏଠୁ।
ଏ ବୁଢ଼ୀ ହେଇଗଲାଣି କି ମୋହିନୀ ଭାଉଜ? ମା କ'ଣ କହିଲେ ତମକୁ ଶୁଣାଗଲାଣି କି? ପୁଣି କହିବାକୁ ପଡ଼ିବ? ଯାଅ ଶୀଘ୍ର ମଣ୍ଟି ଭାଇ କୁହ ରେଡ଼ି ହେବେ।
ଅପରାଜିତା, ଆନିକୁ ସତରେ ପୋଲିସ ଚାକିରି ପାଇଁ ଡର ଲାଗେ, ଆଉ ମତେ ବି। ମଣ୍ଟି ତୋ ପାଖେ ପାଖେ ରହିବା କଥା ଶୁଣି ଆନି ତାଙ୍କ ମନକୁ ବୁଝେଇ ଦେଇଛନ୍ତି, ଆଉ ତୁ ତା ଉପରେ ନଜର ରଖିବୁ।
ଆଜ୍ଞା ମାମା, ନିଶ୍ଚୟ।
ଆଜି ମଣ୍ଟି ଚାକିରିର ପ୍ରଥମ ଦିନ ମାମା, ନିଅ ତାକୁ ବନ୍ଦାପନା କରି ଆଶୀର୍ବାଦ ଦିଅ।
ଭଗବାନ ତୋତେ ସବୁବେଳେ ସାହା ହୁଅନ୍ତୁ ରେ ବାବା।
ହେଲା ବାବା, ହେଲା, ଉଠ।
ମା, ଆଉ ମଣ୍ଟି ଭାଇକି ଦେଖିଲା ପରେ ମୋର ବି ଆଜି ଇଚ୍ଛା ହେଉଛି ପୋଲିସ ଚାକିରି କରିଥିଲେ କେତେ ଭଲ ହୋଇନଥାନ୍ତା।
ହଁ, ତୁ ତ ଦେଖାଯାଉଛୁ ସେମିତି ନା, ଡେରି କାହିଁ କରୁଛୁ? ତୁ ବି ଚାହିଁଲେ ମଣ୍ଟି ପରିକା ଏକ୍ଜାମ ଦେଇକି ଟ୍ରେନିଂ ପୁରା କରିପାରିବୁ ଭୋଳା। ଅପରାଜିତା ଅଛି ନା, ସିଏ ତତେ ପୁଲିସରେ ଜଏନ୍ କରିଦେବ। ତୁ ଏକା କାହିଁକି? ଅପରାଜିତା ଚାହିଁଲେ ଘରେ ସମସ୍ତଙ୍କୁ ନେଇକି ପୁଲିସରେ ଜଏନ୍ କରିଦେବ।
ଆପଣ ଏକଦମ ଠିକ କଥା କହିଛନ୍ତି ଆଳି ଆଣ୍ଟି। କେବଳ ଏ ଘର ସାରା ଲୋକ କାହିଁକି, ପିଲାଠୁ ନେଇ ବୁଢ଼ା ପର୍ଯ୍ୟନ୍ତ ଏ କଲୋନୀର ବି ଯେତେ ସବୁ ଲୋକ ଅଛନ୍ତି ସମସ୍ତଙ୍କୁ ଅପରାଜିତା ନେଇ ପୋଲିସରେ ଭର୍ତ୍ତି କରିଦଉ। କାହିଁକିନା ମ୍ୟାଡାମ ଆମର ସ୍ପେଶାଲ ପୋଲିସ ଅଫିସର ନା, ତାଙ୍କୁ ଏଥିପାଇଁ କିଏ ବା ଅଟକେଇବ?
ମୋହିନୀ, ତମେ ନିଜେ ତ କିଛି କାମ କରିବନି, କିନ୍ତୁ ଘରୁ ବାହାରିକି ଯଦି କିଛି ଗୋଟେ କାମ କରିବାକୁ ଯିବ ତାକୁ ଏଠି ଖାଲିଟାରେ କମେଣ୍ଟ ମାରି ଚାଲିବ ନାଇଁ? ଲୋକ ଠିକ କଥା କୁହନ୍ତି ଆଉ, ଯେ ପକ୍ଷୀ ଉଡ଼େ ଯେତେ ଦୂର। ଛାଡ଼, ଯେତିକି ବୁଦ୍ଧି ସେତିକିର ଚିନ୍ତା କରିବ ନା, ଅଧିକ କେମିତି କରିପାରିବ?
କାହାରିକୁ ବି ଛାଡ଼ିବିନି। ଏ ସହରରେ ଯେତେ ସବୁ ଗୁଣ୍ଡା ବଦମାସ ଅଛନ୍ତି ସମସ୍ତଙ୍କୁ ବାଟି ବାଟି ସାବାଡ଼ କରିଦେବି। ଆଉ ଏଇ କାମ ମୁଁ ଏଇ ଘରୁ ହିଁ ଆରମ୍ଭ କରିବି।
ଘରୁ ଆରମ୍ଭ କରିବୁ ମାନେ?
ମୁଁ କ'ଣ କହିବା ପାଇଁ ଚାହୁଁଛି ତା ମାନେ ତୁ ଏପର୍ଯ୍ୟନ୍ତ ବୁଝିପାରିଲୁନି। ମଣ୍ଟି, ଚାଲ ଆମେ ଶୀଘ୍ର ଯିବା। ନିତୁ ସେଠି ଆମକୁ ଅପେକ୍ଷା କରୁଛନ୍ତି। ଯୋଉ ଲୋକ ନିତୁକୁ କିଡନାପ କରି ଅରିନ୍ଦମ ପାଖରେ ବିକିଥିଲା, ସେ ଲୋକର ସ୍କେଚ୍ ଦେଖି ଜଣେ ପୋଲିସକୁ ଇନଫର୍ମ କରିଛି। ତା ନାଁ ହେଉଛି ଦିଲୁ। ଶହୀଦ ନଗର ପଛପଟେ କୋଉ ସାଇ ଗଳିରେ ରହୁଛି ସେ। ଆମକୁ ଏବେ ଶୀଘ୍ର ଯାଇ ସେଠି ପହଞ୍ଚିବାକୁ ପଡ଼ିବ, ଜଲ୍ଦି।
I am ready ma'am, let's go.
ଦି ଜଣ ଯାକ ଦେଖି ହେଇଯିବ ହେଲା। Take care.
All the best bro.
Mohini, ଅରିନ୍ଦମକୁ ଶୀଘ୍ର ଯାଇକି ଜଣେଇବାକୁ ପଡ଼ିବ। ପାଖ ସାଇ କଲୋନୀ ଦିଲୁକୁ ଉଠେଇ ନଉ। ତୁ ଗୋଟେ କାମ କର, ଆମ ଗେଟ୍ ପଛପଟେ ଯୋଉ ଗଳି ଅଛି, ଗଳିକୁ ଯାଇକି ଶୀଘ୍ର ଇନଫର୍ମ କର ଅରିନ୍ଦମକୁ ନେ।
ନାଇଁ ଆଳି ଆଣ୍ଟି, ମୋ ମତରେ ଆମେ ଏବେ ଅରିନ୍ଦମ ସହିତ ଯୋଗାଯୋଗରେ ରହିବା ଆଦୌ ଠିକ୍ ହବନି।
ତାହେଲେ କ'ଣ କରିବା? ଆମେ ତା ସାଙ୍ଗରେ ଶତ୍ରୁତା କରିବା? ମୋହିନୀ, ହେ ଅରିନ୍ଦମ କେତେ ବଡ଼ ଭୟଙ୍କର ସେ କଥା ଆମେ ଭଲ ଭାବରେ ଜାଣିଛେ, ଆଉ ତା ସାଙ୍ଗରେ ପଙ୍ଗ ନେବା ବିଲକୁଲ ବି ଠିକ୍ ହବନି।
ସେ କଥା ତ ଠିକ୍ ଆଳି ଆଣ୍ଟି, କିନ୍ତୁ କାହିଁକି କେଜାଣି ମୋତେ ଏମିତି ଲାଗୁଛି ଯେମିତି ଆମେ ଗୋଟେ ବହୁତ ବଡ଼ ବିପଦ ଭିତରକୁ ଫସି ଫସି ଯାଉଛେ।
ଠିକ୍ ଅଛି, ତୋର ଯିବା ଦରକାର ନାହିଁ। ତୁ ଗୋଟେ କାମ କର, ତୋର ଯୋଉ ପୁଲିସ ସ୍ୱାମୀ ଅଛି ତାକୁ ବନ୍ଦାପନା କରି ଘରୁ ବିଦାୟ ଦେ। ଏ କଥା ଅରିନ୍ଦମକୁ ମୁଁ ଜଣେଇଦେବି।
ଆପଣ ଯିବା ଦରକାର ନାହିଁ ଆଳି ଆଣ୍ଟି। ସେ ଅପରାଜିତାକୁ ଶେଷ କରିବା ପାଇଁ ମୁଁ ଏତେ ସବୁ କରି ଆସିଲିଣି ଯେତେବେଳେ, ଏ କାମ ବି ମୁଁ ନିଶ୍ଚୟ କରିବି।
ତୋର ଟିକନିକ ଖବର ଆମେ ଅରିନ୍ଦମ ପାଖରେ ପହଞ୍ଚେଇବୁ ଅପରାଜିତା, ବଟ୍ ତତେ ଅରିନ୍ଦମ ପାଖକୁ ଯିବା ପାଇଁ ବିଲକୁଲ ବି ଦବୁନି। ତାପରେ ତୁ ଦେଖିବୁ ଯୋଉ ପୁଲିସ ଡିପାର୍ଟମେଣ୍ଟ ଏତେ ଗର୍ବର ସହିତ ତୋତେ ପୋଷ୍ଟିଂ ଦେଇଛି, ସମ୍ମାନ ଦଉଛି, ଦିନ ଆସିବ ତୋର ଏଇ ବିଫଳତା ପାଇଁ ସେ ପୁଲିସ ଡିପାର୍ଟମେଣ୍ଟ ତୋତେ ଚାକିରିରୁ ଗୋଇଠା ମାରି ବାହାର କରିଦବ। ଆଉ ତାପରେ ତୁ ଜାଣିବୁ ହେ ଆଳି ଆଣ୍ଟି କ'ଣ କରିପାରେ।
ଆପଣ
ଗୋଟେ ବହୁତ ବଡ଼ କାମ ଆସିଛି ଦିଲୁ, ସେଇଥିପାଇଁ ତୋ ସହିତ ଅର୍ଜେଣ୍ଟ ମିଟିଂ ଅଛି। ଆସ, ଗାଡ଼ିରେ ବସ ଆ।
କ'ଣ ଶମ୍ଭୁ ଭାଇ, ସବୁ ଭଲ ତ?
ବାସ୍, ଏକଦମ ଠିକ ଠାକ।
କିଛି ବି ଠିକ୍ ନାହିଁ ଦିଲୁ, ପୋଲିସକୁ ତୋ ବିଷୟରେ ଜଣା ପଡ଼ିସାରିଲେଣି, ତେଣୁ ତୋର ଏବେ ମରଣ ବେଳା ଆସି ପହଞ୍ଚିଗଲା। ତୋତେ ଏବେ ତ ମରିବାକୁ ପଡ଼ିବ। ଚାଲ ଶମ୍ଭୁ।
ରୁମ୍ରେ ତ ତାଲା ପଡ଼ିଛି ଭାଉଜ, ଲାଗୁଛି ଦିଲୁ ଘରେ ନାହିଁ। ଏବେ ତାକୁ ଆମେ କୋଉଠି ଖୋଜିବା?
ତାମାନେ ଆମେ ଏଠି ଆସି ପହଞ୍ଚିବା ପୂର୍ବରୁ ଦିଲୁ ଫେରାର ହେଇଯାଇଛି।
ଫେରାର ହେଇଯାଇଛି?
ହଁ ମଣ୍ଟି, ମେ ବି ଆମେ ଆସିବା କଥା ସେ କେମିତି ବି ହଉ ଆଗରୁ ଜାଣିପାରିଛି।
ଏ ପାଗେଳି ଏଠି ଆସି।
କୁହନି ତୁ।
ନିତୁ,
ଦିଲୁ ଏଠୁ କୁଆଡ଼େ ଗଲା ତମେ ଦେଖିଛ?
ତାମାନେ ଇଏ ତାହେଲେ ସବ୍ ଇନ୍ସପେକ୍ଟର ନିତୁ? ଆରେ ବାପରେ!
ମ୍ୟାମ୍, ଅରିନ୍ଦମ ଆଉ ତାର ଗୋଟେ ଲୋକ ଦୁଇ ଜଣ ଯାକ ଏଠିକି ଆସି ଦିଲୁକୁ ଗାଡ଼ିରେ ବସି ଏଠୁ ସାଙ୍ଗେ ସାଙ୍ଗେ ନେଇକି ଚାଲିଗଲେ।
ତମେ ଗାଡ଼ି ନମ୍ବର ନୋଟ୍ କରିଛ?
Yes ma'am, OD 05 BF 8987।
Good.
ବାକି ମୁଁ ଏଠି ଯାହା ଯାହା ସବୁ ଅବଜର୍ଭ କରିଛି, ଡିଟେଲ୍ସ ଏଠି ଲେଖିଦେଇଛି ମ୍ୟାମ୍।
ଓକେ, ସେମାନେ କୁଆଡ଼େ ଗଲେ ସେ ବିଷୟରେ ତମେ କିଛି ଜାଣିଛ?
ନାଇଁ ମ୍ୟାମ୍, ବିଶେଷ କିଛି ଶୁଣାଗଲାନି। ବାସ୍ ଏତିକି ଖାଲି ଶୁଣାଗଲା, ଅରିନ୍ଦମ ଦିଲୁକୁ କ'ଣ ଗୋଟେ ବଡ଼ କାମ ହାତକୁ ଆସିଛି ବୋଲି କହୁଥିଲା, ଆଉ ସେଥିପାଇଁ ତାର ଗୋଟେ ଅର୍ଜେଣ୍ଟ ମିଟିଂ ଅଛି କହି ତାକୁ ସାଙ୍ଗ ନେଇ ଚାଲିଗଲା।
ହଁ, କଣ୍ଟ୍ରୋଲ ରୁମ୍। ଗୁଡ୍। ମୁଁ ସ୍ପେଶାଲ ଅଫିସର ଅପରାଜିତା କହୁଛି। ଗାଡ଼ି ନମ୍ବର OD 05 BF 8987। ଏ ଗାଡ଼ିକୁ ଜଲ୍ଦି ଟ୍ରାକ୍ କରି ମୋତେ ଡିଟେଲ୍ସ ସେଣ୍ଡ କର। Thank you. Nitu, ତମେ ଶୀଘ୍ର ଯାଇକି ରେଡ଼ି ହେଇଯାଅ, ଆମକୁ ବହୁତ ଜଲ୍ଦି ସେ ଗାଡ଼ିର ପିଛା କରିବା ପାଇଁ ପଡ଼ିବ।
Yes ma'am.
ଏ ସବ୍ ଇନ୍ସପେକ୍ଟର ନିତୁ ସତକୁ ସତ ବଡ଼ ସାହସୀ ଝିଅ ଭଳି ଜଣାପଡ଼ୁଛି। ଆକ୍ଚୁଆଲି ୟା ସାଙ୍ଗରେ କାମ କରିବାକୁ ମଜା ଆସିଯିବ।
କମନ୍ ମଣ୍ଟି।
ସାର୍, ଆପଣ କହୁଥିଲେ ଅର୍ଜେଣ୍ଟ ମିଟିଂ ଅଛି, ହେଲେ ଆମ ତିନି ଜଣ ଛଡ଼ା ଏଠି ତ କେହି ବି ନାହାନ୍ତି।
ଆରେ ଅଛନ୍ତି ନା, ତୁ ଏତେ ବ୍ୟସ୍ତ କାହିଁ ହଉଛୁ? ଆଗ ଗାଡ଼ିରୁ ଓହ୍ଲା, ତାପରେ ଦେଖିବୁନି ତ ଦେଖା କରିବା ପାଇଁ ଏଠି କିଏ ଆସିଛି। ଚାଲ ଓହ୍ଲା ଓହ୍ଲା।
ଠିକ୍ ଅଛି ସାର୍। ଇଏ କ'ଣ? ତାମାନେ ଆପଣ ମୋତେ ମାରିବାକୁ ଆଣିଛନ୍ତି? ହେଲେ ମୋର ଭୁଲ କ'ଣ ସାର୍? କ'ଣ ପାଇଁ ମୋତେ ମାରିବେ ସାର୍? ଏ ଦିଲୁ ଆଜି ପର୍ଯ୍ୟନ୍ତ ଆପଣଙ୍କ ଲୁଣ ଖାଇ ଆସିଛି ଆଉ ଆପଣଙ୍କ ଗୁଣ ବି ଗାଇଛି, ହେଲେ ତାପରେ ବି ଆପଣ ମୋତେ ମାରିବାକୁ ଚାହୁଁଛନ୍ତି କାହିଁକି ସାର୍?
ତୁ ତ ଆମ ଧନ୍ଦା ବିଷୟରେ ଜାଣିଛୁ ଦିଲୁ, କେତେବେଳେ କାହା ମୁଣ୍ଡରେ ଖଣ୍ଡା ଝୁଲେ ଆଉ କେତେବେଳେ କିଏ ବଳି ପଡ଼େ ତାର କିଛି ଠିକ ଠିକଣା ହିଁ ନଥାଏ। ମୁଁ ମାନୁଛି ଆଜି ପର୍ଯ୍ୟନ୍ତ ତୁ ଏକଦମ ବିଶ୍ୱସ୍ତ ହେଇ ମୋ ସାଙ୍ଗରେ କାମ କରିକି ଆସିଛୁ, କିନ୍ତୁ କ'ଣ କରିବି, ଆଜି ତୋ ପାଳି ପଡ଼ିଗଲା।
କିନ୍ତୁ ସାର୍, ମୋ ଭୁଲ କ'ଣ ସାର୍?
ଭୁଲ ତୋର ନୁହଁ, ଭୁଲ ତ ଭାଗ୍ୟର। ଆଜି ଯାଏଁ ତୋ ଭାଗ୍ୟ ବହୁତ ଭଲ ଥିଲା, କିନ୍ତୁ ଆଜି ସକାଳୁ ସକାଳୁ ତୋ ମୁଣ୍ଡ ଉପରେ ନା ଶାଗୁଣା ଉଡ଼ିଛି। ପୋଲିସ ତୋ ବିଷୟରେ ଜାଣି ସାରିଲାଣି ଦିଲୁ। ଆଉ ତୁ ତ ଜାଣିଛୁ ନା, ପୋଲିସ ହେଉଛି ଆମ ଧନ୍ଦା ପାଇଁ ଗୋଟେ ବହୁତ ବଡ଼ ସାଂଘାତିକ ରୋଗ। ତେଣୁ ଆମ ଧନ୍ଦା ଉପରେ ପୋଲିସର ଛାଇ ନ ପଡ଼ିବା ପାଇଁ ତୋତେ ମରିବାକୁ ପଡ଼ିବ ଦିଲୁ, ପଡ଼ିବ। ତୁ ଏବେ ନା ଅରିନ୍ଦମର ଆଉ କୌଣସି ବି କାମକୁ ନୁହଁ। ଆଉ ତୁ ତ ଭଲ ଭାବରେ ଜାଣିଛୁ ଅରିନ୍ଦମର ଯିଏ କାମକୁ ନ ଆସେ ସିଏ ତା ସହିତ କ'ଣ କରେ।
Sir please sir, please sir, ଆପଣ ମୋତେ ଛାଡ଼ି ଦିଅନ୍ତୁ। ମୁଁ ବହୁତ ଦୂରକୁ ପଳେଇବି, ଆଉ ପୋଲିସ ମୋତେ କ'ଣ ମୋ ଛାଇ ସୁଦ୍ଧା ମାଡ଼ି ପାରିବନି। ଦରକାର ପଡ଼ିଲେ ମୁଁ ଏ ସହର ନୁହଁ, ଏ ଦେଶ ଛାଡ଼ି ପଳେଇଯିବି, କିନ୍ତୁ ମୋତେ ଛାଡ଼ି ଦିଅନ୍ତୁ, ମୋତେ ମାରନ୍ତୁନି ପ୍ଲିଜ୍, ମୋତେ ଛାଡ଼ି ଦିଅନ୍ତୁ।
ଦେଖ ରାକୁ, ଏ ମୋର ବହୁତ ବିଶ୍ୱାସୀ ଲୋକ ହେଲା, ଟିକେ ଦେଖିକି ଯେମିତି କୋଉ କଷ୍ଟ ନ ହୁଏ, ଆରାମରେ ଗୁଳି ମାରିବୁ ହେଲା।
Okay sir.
ଚାଲ ଶମ୍ଭୁ, ମୁଁ ବହୁତ ଦୟାଳୁରେ, ମଣିଷ ମାରିବା ଦୃଶ୍ୟ ନା ମୁଁ ମୋ ଆଖି ଆଗରେ ଜମା ବି ଦେଖିପାରିବିନି। ଚାଲ ଜଲ୍ଦି ଚାଲ।
ଏଇ, ଏଠୁ 5 ପାଉଣ୍ଡ ଆଗକୁ ଯାଇକି ମୋ ଆଡ଼କୁ ପିଠି କରିକି ଠିଆ ହେଇଯା। ପିଲାଦିନେ ଗୋଡ଼ରୁ କଣ୍ଟା କାଢ଼ିଲା ବେଳେ ବୋଉ କ'ଣ କହେ? ମାମୁଁ ଘର ଆଡ଼ିକି ଅନା, କଷ୍ଟ ଦୂର ହେଇଯିବ। ତୁ ବି ସେମିତି ପଛ କରି ଠିଆ ହ ଆଉ ତୋ ମାମୁଁ ଘରକୁ ଅନା, ତୋର ବି କଷ୍ଟ ଦୂର ହେଇଯିବ, ବୁଝିଲୁ? ଆବେ ଯାବେ।
ଏ, ତୁ ବି ଚୁପଚାପ ନିଜକୁ ପୋଲିସ ପାଖରେ ସରେଣ୍ଡର କରିବୁ ନା ତତେ ବି ଠୁକିଦେବି? ହଁ।
ମୋତେ ମୋତେ ବଞ୍ଚେଇ ଦିଅନ୍ତୁ ମ୍ୟାଡ଼ାମ୍। ମୁଁ ବଞ୍ଚିବାକୁ ଚାହେଁ ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଆପଣ ମୋତେ ଯାହା କହିବେ ମୁଁ ସେଇଆ କରିବି, କିନ୍ତୁ ମୋତେ ମାରନ୍ତୁନି ମ୍ୟାଡ଼ାମ୍।
କେତେ କଷ୍ଟ ଲାଗୁଛି ନା ମରିବା ପାଇଁ? ହଁ, କେତେ କାକୁତି ମିନତି ହଉଛୁ ନା ତୁ ମୋ ପାଖରେ? ହଁ, ଆଉ ଏଇ ହାତରେ କେତେ ଝିଅମାନଙ୍କ ଜୀବନ ନଷ୍ଟ କରୁଛୁ ତୁ ସେ କଥା ଜାଣିଛୁ ବେ? କେତେ ଡହଳ ବିକଳ ହୁଅନ୍ତି ସେମାନଙ୍କୁ ଛାଡ଼ିଦେବା ପାଇଁ, କେତେ ନେହୁରା ହୁଅନ୍ତି, କେତେ ଗୋଡ଼ ଧରନ୍ତି ତୋର, କେବେ ଶୁଣିଛୁ ସେମାନଙ୍କ କଥା?
ଭୁଲ କରିଛି ମ୍ୟାଡ଼ାମ୍, ଭୁଲ କରିଛି। ଆଉ ଯାହା ବି କରିଛି ନିଜକୁ ବଞ୍ଚେଇବା ପାଇଁ କରିଛି ମ୍ୟାଡ଼ାମ୍। ଆଉ ମୁଁ ଯଦି ସେମିତି ନ କରିଥାନ୍ତି, ମୋତେ ଅରିନ୍ଦମ ସାର୍ ମାରି ଦେଇଥାନ୍ତେ ମ୍ୟାଡ଼ାମ୍। ହେଲେ ମ୍ୟାଡ଼ାମ୍, ମୁଁ ଆପଣଙ୍କୁ କଥା ଦେଉଛି, ସେ ଅରିନ୍ଦମର ବାୟୋଡାଟା ବିଷୟରେ ମୁଁ ସବୁ ଆପଣଙ୍କୁ କହିବି। ଆପଣ ମୋତେ ମାରନ୍ତୁନି ମ୍ୟାଡ଼ାମ୍।
ନିଅ, ଏଇଟା ତମ ପାଇଁ।
ଏଇଟା ମୋ ପାଇଁ? ଏ ରୋଜଟା ତମେ ମୋ ପାଇଁ ଆଣିଛ?
ହଁ, ତମ ପାଇଁ।
Thank you.
You are most welcome, madam.
ଆଚ୍ଛା ବରୁଣ, ମୁଁ ଜାଣିପାରେ କି ଆଜି ହଠାତ୍ ଏ ଫୁଲଟା କ'ଣ ପାଇଁ?
ଏଇଥିପାଇଁ ଯେ ମୁଁ ଦେଖିଲି ମୋ ପତ୍ନୀଙ୍କ ହାବଭାବରେ ବହୁତ ସାରା ପରିବର୍ତ୍ତନ ଆସିଗଲାଣି, ଆଉ ସେ ତାଙ୍କ ସ୍ୱାମୀ ଉପରେ ଭରସା କରିବା ବି ଶିଖିଗଲେଣି, ଆଉ
ଆଉ
ଅପରାଜିତାଙ୍କୁ ମଧ୍ୟ ଠିକ୍ସେ ବୁଝିପାରିଲେଣି। ସୋ ଯେହେତୁ ଏତେ ସାରା ଚେଞ୍ଜେସ୍ ହେଲାଣି, ପତି ହିସାବରେ ପତ୍ନୀ ପାଇଁ ତ ଏତିକି କର୍ତ୍ତବ୍ୟ ଅଛି ନା?
ଆଚ୍ଛା, ଯାହା ହଉ, ବହୁତ ବୁଝିବା ହଜବେଣ୍ଡଟା ତାର ମୋର।
ଆଗରୁ ଜାଣିନଥିଲ କି?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।